ମଦ ଭାଟିକୁ ନେଇ ରାଜନୀତି ଗରମ। ସରକାରଙ୍କୁ ଘେରି ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକର ଦୁଇଟି ମଦ ଭାଟିକୁ ସ୍ଥାନୀୟ ଅଞ୍ଚଳବାସୀ ତୀବ୍ର ବିରୋଧ କରୁଥିଲେ ମଧ୍ୟ ସରକାର ଏହାକୁ ନବୀକରଣ କରି ପୁଣି ଖୋଲିଛନ୍ତି। ଏହାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ମଦ ବନ୍ଦ କରିବାକୁ ଆଶ୍ୱାସନା ଦେଇ ରାଜ୍ୟରେ କ୍ଷମତାକୁ ଆସିଥିବା ସରକାର ଗତ 2 ବର୍ଷ ମଧ୍ୟରେ କେବଳ ମଦ ଦୋକାନ ଏବଂ ଭାଟି ଖୋଲିବାରେ ବ୍ୟସ୍ତ ଅଛନ୍ତି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ଆଗାମୀ ଦିନରେ ଯଦି ଏହି ଦୁଇଟି ଯାକ ମଦ ଭାଟି ବନ୍ଦ କରାନଯାଏ, ତେବେ ଦଳ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି।
ମଦଭାଟି ବନ୍ଦ କରିବା ପାଇଁ ଆଜି ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇଛି ଏବଂ ଏଇ ଯେଉଁ ବିକ୍ଷୋଭ ଆପଣ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ମଦ ଭାଟି ବନ୍ଦ କରିବା ପାଇଁ ଏଭଳି ରାଜରାସ୍ତାକୁ ଆଜି ଯେଉଁ କଂଗ୍ରେସ ଦଳ ଆଜି ଓହ୍ଲେଇଛି। ତାଙ୍କର ଯେଉଁ ଭିଡ଼ ଦେଖୁଛନ୍ତି, ସିଧାସଳଖ ମଦଭାଟି ବନ୍ଦ କରାଯାଉ। ମଦଭାଟି ବନ୍ଦ କରିବା ପାଇଁ ୟା ପୂର୍ବରୁ ମହିଳାମାନେ ଆନ୍ଦୋଳନ କରିଥିଲେ, ତମାମ ଆନ୍ଦୋଳନ ହେଇଥିଲା। ତଥାପି ଯେତେବେଳେ ମଦଭାଟି ଖୋଲିବା ପାଇଁ ପ୍ରସ୍ତାବ ନିଆଯାଉଛି, ସେତେବେଳେ ସିଧାସଳଖ ଭାବରେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ସାର୍, କ'ଣ କହିବେ, ଦାବି ଖାସ କରି କ'ଣ ଅଛି? ମଦଭାଟି କାହିଁକି ଆପଣମାନେ ଡିମାଣ୍ଡ କରୁଛନ୍ତି ବନ୍ଦ କରିବା ପାଇଁ?
ମଦ ଭାଟି ଦ୍ୱାରା ବାଲିଶଙ୍କରା କ'ଣ ସୁନ୍ଦରଗଡ଼ର ପ୍ରତ୍ୟେକ କୋଣ ଅନୁକୋଣରେ ଆପଣ ଦେଖିବେ ଆକ୍ସିଡେଣ୍ଟର ସଂଖ୍ୟା ଏଇ ମଦ ପାଇଁ। ଯୁବକମାନେ ମଦ ପାଇଁ ଏକ୍ସପାୟାର୍ଡ଼ କରୁଛନ୍ତି ଏବଂ ପ୍ରତ୍ୟେକ ଘରରେ ତାର ପ୍ରଭାବ ପଡ଼ୁଛି, ଯେଉଁଟାକି ଏଇ ସରକାର ପ୍ରତ୍ୟେକ ପଞ୍ଚାୟତରେ ବିନା ଗ୍ରାମ ସଭାରେ, ଗ୍ରାମ ସଭାକୁ ଆଖିଟେରା ଦେଖେଇ, ସବୁଠୁ ଆଶ୍ଚର୍ଯ୍ୟ ବିଷୟ ସରପଞ୍ଚଙ୍କର ଅନୁମୋଦନ ନଥାଇ, ଗ୍ରାମ ସଭାର ଅନୁମୋଦନ ନଥାଇ ସେଠି ମଦ ଭାଟି ଖୋଲାଯାଉଛି। ବିଗତ ଦିନରେ ଆପଣ ସୁନ୍ଦରଗଡ଼ରେ ଗୋଟେ ବିଶାଳ ଇଏ ହେଇଥିଲା ତୁମଲିଆ ଜିପିର ଲଇକିରା ଗାଁରେ, ଆଜି ପର୍ଯ୍ୟନ୍ତ ସେଟାକୁ ଆଉ ଥରେ ଗ୍ରାମ ସଭା କରି ନିଷ୍ପତ୍ତି ହେଲା ପରେ ମଦ ଖୋଲିବ କହିକିରି ସେଠି ନିଷ୍ପତ୍ତି ହେଇଛି। ଗୋଟେ ଜାଗାରେ ଏଇ ପ୍ରକାର ଆଇନ, ଆଉ ସେଇ ଜାଗାରେ ସୁନ୍ଦରଗଡ଼ର ବାଲିଶଙ୍କରାରେ ଜବରଦସ୍ତି ମଦ ଦୋକାନ ଖୋଲିବାର ଉଦ୍ଦେଶ୍ୟ କ'ଣ?
ମ୍ୟାଡ଼ାମ୍, କ'ଣ କହିବେ, ମଦ ଖାସ କରି ବାଲିଶଙ୍କରା ଆଦିବାସୀ ଅଞ୍ଚଳ ଯେଉଁଠିକି ଲୋକେ ନିରୀହ ଲୋକ ରହୁଛନ୍ତି, ସେଠି ମଦ ଭାଟି କେତେ ଅସୁବିଧା ହେଉଛି, ଆଉ ଆଜି ଆପଣ ଯଦି ମଦ ଭାଟି ବନ୍ଦ ନ ହୁଏ ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ କରିବେ?
ଦେଖନ୍ତୁ ସାର୍, ଆଜି କେବଳ ବାଲିଶଙ୍କରା ନୁହେଁ, ଟୋଟାଲି ଓଡ଼ିଶାରେ କୋଣ ଅଣୁକୋଣରେ ଏଇ ମଦର ମତଲବ ତାର ଭୟଙ୍କର ପରିସ୍ଥିତି ଏତେ ଯେ ଗୋଟେ ଗୋଟେ ପରିବାର ପୁରା ଧ୍ୱଂସ ବିଧ୍ୱଂସ ହେଇଯାଇଛି, ଯେଉଁଟାକି ତାଙ୍କର ମେରୁଦଣ୍ଡ ଭାଙ୍ଗୁଛି, ଯେଉଁଟାକି ଆଉ ଆମର ଗରିବ ଆଦିବାସୀମାନେ ହେଉ କିମ୍ବା ଯେଉଁମାନେ ନିରୀହ ଲୋକମାନେ ହେଉ, ସେମାନେ ଆଗକୁ ଆଉ ବଢ଼ି ପାରୁନାହାନ୍ତି। କାରଣ କାହିଁକି ନା ଆଜି 10ଟି ପରିବାର ମଧ୍ୟରୁ ଜଣେ ଜଣେ ବିଧବା ହେଲେଣି, କମ୍ ବୟସରେ ବିଧବା ହେଲେଣି, ସେମାନେ ପଦାକୁ ବାହାରି ପାରୁନାହାନ୍ତି, ତାଙ୍କର ରୋଜଗାର ନାହିଁ। ସେମାନେ ରୋଜଗାର ଉଦ୍ଦେଶ୍ୟରେ ବାହାରିଲେ ତାଙ୍କ ପ୍ରତି ଅସଦାଚରଣ, ଅନ୍ୟାୟ, ଅତ୍ୟାଚାର, ରେପ୍ ହେଉଛି। ସେମାନେ ଯିବେ ତ ଯିବେ କୁଆଡ଼େ? ତ ଏଣୁ ସେ ମଦଟା ଯଦି ମଦଭାଟି ଯଦି ଗାଁରେ ନଥାନ୍ତା, ମଦଭାଟିଟା ଯଦି ଦେଶରେ ନଥାନ୍ତା, ଯଦି ସେମାନେ ପାଖରେ ନ ପାଆନ୍ତେ ମଦ, ସେ ପରିବାର ଲୋକେ ମଦଟା ପିଅନ୍ତେ ନାହିଁ। ସେମାନଙ୍କୁ ଘର ପାଖରେ ମଦ ପିଉଛନ୍ତି, ଘର ପାଖକୁ ଅଣେଇ ଦିଆଯାଉଛି। ଏଣୁକରି ସେ ମଦଭାଟିଟା ଯଦି ଘର ପାଖରେ ନଥାନ୍ତା, ସ୍କୁଲ ପାଖରେ ନଥାନ୍ତା, ଘର ମାନେ ଗାଁର ବାହାରେ ଥାନ୍ତା ଯଦି ବା ଅଛି, ଲୋକମାନେ ଏତେଟା ସେମାନେ
ହଁ। ଭାବରେ ଆହୁରି ମଧ୍ୟ ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଆଜି ଯଦି ମଦ ଭାଟି ବନ୍ଦ ନ ହୁଏ ଆଗାମୀ ପନ୍ଥା ତାହେଲେ?
ଦେଖନ୍ତୁ, ଆଜି ଆମେ ବାଲିଶଙ୍କରା ବ୍ଲକରେ ଏଇଟା 3 ମାସ ହେଲା, 3-4 ମାସ ହେଲା ଆମେ ଲାଗିଛୁ ମଦ ଭାଟିଟା ବନ୍ଦ କରବାର୍ ଲାଗି। ଆଉ ବାଲିଶଙ୍କରା ବ୍ଲକରେ ଦୁଇଟା ଭାଟି ଅଛି, କିଞ୍ଜିରକେଲା ଆଉ ବାଲିଶଙ୍କରା, ଯେନ୍ଟାକି ଗ୍ରାମସଭା କରବାର୍ ଲାଗି ସରକାର କଲେକ୍ଟରର ଚିଠି ଅନୁସାରେ ଆମେ ଗ୍ରାମସଭା କରିଥିଲୁ। କେଞ୍ଜିରକେଲାରେ ତ 450 500 ଲେଡ଼ିଜ୍ ପୁରା ର୍ୟାଲି କରିଥିଲେ ଭାଟି ବନ୍ଦ କରବାର୍ ପାଇଁ। ବାଲିଶଙ୍କରାରେ ବି 700 800 ହଜାର ଲୋକ ଥାଇକରି ଗ୍ରାମସଭା ହେଇଥିଲା। ଆଉ ଭାଟିଟା ପୁରା ବିରୋଧ କରୁଛନ୍ ପୁରା ଗାଁ ସାରା ସବୁ ଲେଡ଼ିଜ୍, କିନ୍ତୁ ବିନା ଗ୍ରାମସଭା ପାସ୍ରେ ବି ଏଠାନେ ମଦ ଭାଟିଟା ଖୋଲି ଦିଆଯାଇଛି। ତ ଏଥିଲାଗି ଆମେ ପୁରା ଚାହୁଁଛୁ ଯେ ଆମେ ଯଦି ଆଜ କିଛି ଡିସିଜନ୍ ନେଇ ଦେବେ ହେଲେ ତ ଲେଡ଼ିଜ୍ ମାନେ ତ ନେଇ ଯାଉ ଏଇନେ ବ୍ଲକରେ ରହିଥିମୁ କହୁଛନ୍।
ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍ଗ, ଦେବାଶିଷ କବି, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.